ଭଉଣୀଙ୍କର। ବର୍ତ୍ତମାନ ଫୁଡ୍ ଚ୍ୟାଲେଞ୍ଜ ହବ କାହାର ନା ଦେବାଂଶୀଙ୍କର ଆଉ ତାଙ୍କ ଫେତଲେଇ ଭଉଣୀଙ୍କର। ସବୁ ଅଣ୍ଡା ଖାଇବେ ଦି ଜଣ ମିଶିକି ଆଜି। କିସ ଖାଲି ଗି
ଥା ପାଇଖାନାର ପାଣି ଗୁଦୁଳୁ ଗୁଦୁଳୁ କରି ଢାଳୁଥା।
ହଁ, ଆଜି ଖାଲି ଗିଳୁଥା, ପାଇଖାନାର ପାଣି ଢାଳୁଥା। ଆଜି ପୁରା ଫୁଡ୍ ଚ୍ୟାଲେଞ୍ଜ। ହଁ, କୁହ, ହାଇ, ହ୍ୟାଲୋ, ନମସ୍କାର। ହଁ, ଆଜି ଆମେ ଅଣ୍ଡା ଖାଇବା।
ଅଣ୍ଡା ଖାଇବା।
ପେଟେ ଅଣ୍ଡା ଖାଇବା। ଦେଖନ୍ତୁ କେତେ ଅଣ୍ଡା ଆମେ ଖାଇବା ଆଜି। ଟୋଟାଲ ବସିଗଲେ ଫାପୁଲେଇକି ଦେବାଂଶୀ ମାମା ବସିଗଲେ, ଆଉ ଦେବାଂଶୀ ମା ବସିଗଲେ, ଆଉ ତାଙ୍କର ଫେତଲେଇ ଭଉଣୀ ବସିଗଲେ। ଇଏ ହେଲା ଫେତଲେଇ ଭଉଣୀ। ଇଏ ଖାଲି ଡାଇଲଗ ମାରନ୍ତି। କିସ ଡାଇଲଗ ଆପଣମାନେ?
ଖାଇଛେ, ଆପଣମାନେ ରାନ୍ଧିଛେ, ଆପଣମାନେ ଖାଇଛେ।
କ'ଣ ଡାଇଲଗ ମାରନ୍ତି?
ଆପଣମାନେ ଖାଇଛେ, ଆପଣମାନେ ରାନ୍ଧିଛେ, ଆପଣମାନେ ଖାଇଛେ।
ବା।
ତାର ଆଇଁଷ ଖାଇଲେ ନାକ ଗାଣ୍ଠି କୁଣ୍ଡେଇ ହୁଏ ନା, ସେ ଯୋଉ ଦେମିଞ୍ଚୁ ତୁ ତତେ କେମିତି କୁଣ୍ଡଉନଥିବ ତାର। ଆଇଁଷ ଖାଇଲେ ନାକ ମୁଣ୍ଡ କିସ ସେଇ କିସ ସେଇ କଣ? ମୁଁ କିସ କହିଲି, ତୁ କିସ କହିଲୁ? ଏଇ ଏଇ ଏଇ।
ହଁ, ଇତି ମା ଖାଇଦଉଛୁ।
ତୁ ଶୋଇ କାହିଁ ଖାଉଛୁ? ତୁ କେହି ବେଳେ ଚକା ମାରିକି ବସି ପାରୁନୁ।
ଅଣ୍ଡା।
ଭାତ ଟିକେ ଗୁଳଉନୁ, ଖାଲି ସେଇଠି ଖେଞ୍ଚି ହଉଛୁ।
କେମିତି ନାଗୁଛୁ?
ଭଲ ଲାଗୁଛି।
ତ ନାକ କୁଣ୍ଡେଇବ ଆଇଁଷ ଖାଇନି ଆଉ।
କେତେଟା ସରିଲା ଅଣ୍ଡା? ଏ ଅଣ୍ଡା ତିନିଟା ଚାରିଟା ସାରି ଦେଇ ସାରିଲେଣି, ଆଉ ଗୋଟେ ଖାଲି ଅଛି।
ର ଅଇଁଠା ହଉଛୁ ଗୋଟା ସେଇଟା କିସ କୁଣ୍ଡେଇ ହଉ ଦେଖା ତୋର।
ଆଳୁ ଗଣ୍ଡାକୁ ଅଣ୍ଡା ଗଣ୍ଡା କିସ?
ଏକା ରହିବ, ଏକା ଖାଇବ ମହାଳମଣ୍ଡା।
ହଁ, ଆଳୁ ଗଣ୍ଡାକୁ
ଆଳୁ ଗଣ୍ଡାକୁ
ଅଣ୍ଡା ଗଣ୍ଡା, ଏକା ଖାଇବ ଏଇ ପାଟି ଦେଖନ୍ତୁ, ମହାଲ ଗଣ୍ଡା ଖାଇଛି।
ମହାଳ ମଣ୍ଡା।
ଆଙ୍କର ମହାଲ ଗଣ୍ଡା ଖାଇଛି।
ଅଣ୍ଡା ସରିଗଲା, ବାସ୍ ଭାତ ଏଇନା ଖାଲି ଖିଆ ହବ।
ମହାଲ ମାଣ୍ଡା ଆଗରୁ ଅଣ୍ଡା ଖାଇଦେଲାଣି।
ଅଣ୍ଡା ଶେଷ। ଏବେ ଖାଲି ଆଳୁ ଭାତ ଖା।
ତମେ ଖାଅ।
ଅନଉଛୁ କିସ? ତୁ ପାଣି ପିଉନୁ, ଭାବୁଛୁ ସେକେଣ୍ଡ ଅଣ୍ଡା ଦେବି ତତେ। ଭାତ ଆଗେ ଖା, ମେନ୍ ଯେ ପାଇଁ ବସୁଛୁ ତାକୁ ଖା। ସିଏ ଗୋଟେ ଛୁଆ ଖାଉଛୁ ନା ଖାଉନି? ସେଟା ଦେଲୁ ଏଡେ ବଡ ପାଟି ବାହାରିଲା ତାକୁ ଖାଇଲା ବେଳକୁ, ଭାତ ଖାଇଲା ବେଳକୁ ପାଟି ଗୁଜିଆ ହେଇଯାଉଛି କାନା ନେଇକି ହାତରୁ ଫେର ଘୁରି ଆସୁଛୁ ଆହୁରି ଭାତ ପାଟିକି ଯାଇକି ଫେର ଘୁରିକି ଚାଲି ଆସୁଛୁ। ଟେକିକି ହାତ ବଇଛୁ, ଖାଉନୁ।
ଦେବାଂଶୀ ମା ଭାତ ଖାଇନାହାନ୍ତି, ଖାଲି ଅଣ୍ଡା ଖାଇଛନ୍ତି। ମାମା ତାଙ୍କର ପାଟି କରୁଛନ୍ତି, ଖାଇଯା।
ଖାଇବା ପାଇଁ।
ଦେଖିଆ, ତୁ ଆ କରନା, ତୋ ପାଟି ଭିତରେ ମାଲ ମାଣ୍ଡା ଅଛି ନା ଦେଖିଆ। ଛୁଆ ପାଟି ଆ କର। ମାଲ ମାଣ୍ଡା ଅଛି ପାଟି ଭିତରେ।
ଖାଇଲା ଭଳିଆ ହେଇଛୁ ଯଦି ଅଣ୍ଡା ଖାଲି ଖାଇଯା ରେ, ଭାତ ଜମା ନ ଖା।
ଖାଇଯା।
ଖାଲି ଆଳୁ ଦଳିବ, ଭାତ ଜମା। ଦେଖ, ଥରେ ମୁଁ ଯାହା ଗୋଳେଇ ଦେଇଥିଲି ସେଇ ସେତିକି, ମୁଁ ଆର ଚାରି ଥର ଗୋଳେଇଲି। ସେତିକି ଘାଣ୍ଟି ହଉଛୁ, ଆଉ ଭାତ ନବନି।
ଦେଖ ତ ଗୁଣ୍ଡା, ଦେଖିଆ କେତେ ବଡ଼ ଗୁଣ୍ଡାଟା ଖାଉଛି।
ଏ ସେଠି ଖେଞ୍ଚିଲା ର, ଦେଖ।
ଏଇ ଦେବାଂଶ ଏତେ ବଡ଼ ଗୁଣ୍ଡା କରିଛି, ଖା। ଦେଖିଆ।
ସବୁ ପାଟିରେ ପଶିବା ଦରକାର।
ଦେଖିଆ, ହଁ ଖା। ମାହାଲ ମାଣ୍ଡା ଗୁଣ୍ଡା ଖାଇଲା, ଭାତ ଗୁଣ୍ଡା। ଆ।
ନହ, ନହ।
ଆଉ ଗୋଟେ ହେମଦସ୍ତା ଦବା କି? ଠୁସି ଠୁସିକା ପଶିବ, ପୁରେଇ ଦେଇକି ସେରକୁ କୁଟିଆ।
ନା, ହେମଦସ୍ତା କାନି, ଗୋଟେ ବାଡି ଦେଇକି ଆର ଖେଞ୍ଚି ଦବ।
ବାସ୍।
ବାଡି ଟିକେ ବାଟା ଧରିଥିବୁ, ଖାଇଦବୁ ଦେଇକି।
ଫେର ଚାଲିଗଲା, ଫେର ଆଉ ଗୋଟେ ଖାଇବୁ, ଫେର ଟିକେ ଖାଇଦିଅ। ରାସ୍ତା ନାହିଁ ନା ନବା। ଆପଣ କଣ ବୁଝିଲେ?
ଇତି ମାର ଗୋଟେ ବଡ ଗୁଣ୍ଡା ଦେଖିଆ। ଆଁ କର, ଆଁ କର, ଆଁ କର, ଆଁ କର, ଆଁ କର। ଏ ମାଲ ମାଣ୍ଡା ଖାଇଲା ଭାତ ଗୁଣ୍ଡା।
ସେ ଖାଇଲା ଅଣ୍ଡା। ମୋର ଆଉ ଗୋଟେ ଗୁଣ୍ଡା।
ହେଇ ଫେର ଖାଇଲା ଅଣ୍ଡା।
ମୋର ଆଉ ଗୋଟେ।
ମାଲ ମାଣ୍ଡା ଖାଲି ଖାଉଛୁ ଭାତ ଗୁଣ୍ଡାକୁ ଗୁଣ୍ଡା, ଆଉ ଖାଉଛୁ ଖାଲି ଅଣ୍ଡା। ଇଏ ହେଲା ପାର୍ଟ 2। ମାଲ ମାଣ୍ଡା ଖାଇଲା ଭାତ, ଆହୁରି ଗୋଟେ ଗୁଣ୍ଡା।
ପଡ଼ିଲା, ପଡ଼ିଲା।
ହଉ। ପଡ଼ିଗଲା।
ନାକ ଗୋଟେ।
ଏଟା କିଏ ଖାଇବ? ଏଟା ମାହାଲ ମାଣ୍ଡା। ଏ ଦେବାଂଶୀ ଘାସ ଖାଇଗଲା, ଗାଈ ହେଇଗଲା।
ଛେଳି।
ଛେଳି।
ଗଧ, ଗଧ।
ଗଧ।
ମୁଁ ଗୋଟେ ଡାଳ ଖାଇଛି ମାନେ ମୋ ହାତୀ ଛୁଆ, ମୋ ଛୁଆ।
ସେ ଛୁଆ ହାତୀ, ହଁ।
ଏଇ ଛୁଆ ହାତୀ, ତା ମା ଅଛି ଏଠି, ହାତୀ ମା ଏଇ ଦେଖ।
ମୁଁ ବଡ଼ ହାତୀ, ସେ ଛୁଆ ହାତୀ।
ଇଏ ହାତୀର ଭଉଣୀ। ସେମାନେ ସବୁ ଭଡ଼ାରେ ପଳେଇ ଆସିଛନ୍ତି। ଆମେ ଚିଡ଼ିଆଖାନାରେ ରହିବା କଥା, ସବୁ ଭଡ଼ାରେ ପଳେଇ ଆସିଛନ୍ତି। ଅଣ୍ଡା ଖାଇତେ ଆଜି, ତାପରେ ଫେର ଅଣ୍ଡା ଖାଇଦେଇ ଫେର ପଳେଇବେ। ନୂଆ ନୂଆ ହାତୀ ଆପଣ ଆଖି ଉଠିଲା କଥା ଦେଖିନଥିବେ, ସବୁ ଅଣ୍ଡା ଖିଆ ହାତୀ।
ଦେଲା ତତେ। ଏଇ ସେ ଖାଇବ ନା ଅଣ୍ଡା ଟିକେ ଖାଇଦେ। ଶାଶୁ ତୁ ଖାଇଦେ। ଏବାରେ ମୁହଁ ଧୋଇବା, ମୁହଁ ଧୋଇକି ଯିବା ଆ।
ବାପା ମୋର।
ଏଇନା ଭାବୁଥିବ ମୁଁ କେନେ ମୋ ଅଣ୍ଡାଟା ଖାଇଦେବି। ଫୁଡ ଚ୍ୟାଲେଞ୍ଜ ଦେଖିକି ଏକାଥରେ ଗାଧେଇଲା ଆଉ।